ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଆରାଉଣ୍ଡ 6:30 ହେବ। ମୁଁ ଛାତ ଉପରକୁ ଟିକେ ଆସିଛି। ଏଠି ଦେଖନ୍ତୁ, ଫୁଲ ମାନେ ଭଲସେ ଫୁଟିନି, କାରଣ ଖରାଟା ଠିକ୍ସେ ପଡ଼ିନି। ଖରା ମାନେ ହେଲେ ଫୁଲ ଗୁଡ଼ା ବହୁତ ଭଲ ଫୁଟିବ। କିନ୍ତୁ ମନ୍ଦାର ଫୁଲ ଆଜି ତ ବହୁତ କମ୍ ଫୁଟିଛି, ବହୁତ ହିଁ ହୁଏ। ଆଉ ଟଗର ବି କାହିଁ ବହୁତ କମ୍ କମ୍ ଆଜି ଫୁଲ ଫୁଟିଛନ୍ତି। ଆଉ ଏଠି ଦେଖନ୍ତୁ ଆମ ଆମ୍ବ ଗଛ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି ଟିକେ ଟିକେ। ଆଉ ମୁଁ ଆସିଥିଲି ଟିକେ ଭୃସଙ୍ଗ ପତ୍ର ନେବା ପାଇଁ, କାହିଁକିନା ମୋତେ ଉପମା ବନେଇବାର ଅଛି। ତ ସେଥିପାଇଁ ଭୃସଙ୍ଗ ପତ୍ର ଛାତ ଉପରେ ଆମର ଗୋଟେ ଛୋଟ ଗଛ ବାବା ଲଗେଇଛନ୍ତି, ତ ସେଠୁ ଟିକେ ଭୃସଙ୍ଗ ପତ୍ର ତୋଳିକି ନେଲି। ଦେନ୍ ଏଠି ମୁଁ ମିକ୍ସ ସବୁ ଭେଜିଟେବୁଲ୍ କାଟି ଦେଇଛି। ଆଉ ଆଜି ଯେହେତୁ ସଂକ୍ରାନ୍ତିଟା, ଆଜି ଅଧା ଅଛି ଆଉ କାଲି ଅଧା ଅଛି, ତ ମାମାଙ୍କର ଓଷା ସଂକ୍ରାନ୍ତିରେ, ତ ସେଥିପାଇଁ ସିଏ ଆଜି ମାମା କହିଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେବ। ତ ଉପମାଟା ବି ମୁଁ ସାଧାରେ ହିଁ କରିଛି। ଆଉ ଏଠି ଗରମ ପାଣି, ସବୁବେଳେ ଗୋଟେ କଥା କହିବି, ଆପଣ ଯାହା ବି ତରକାରୀ ଯାହା ବି କରୁଛନ୍ତି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ସେଥିରେ ମାନେ ଟେଷ୍ଟ ବି ଲାଗିବ ଖାଇବାଟା। କଞ୍ଚା ପାଣି କେବେ ଦେବେନି। ଆଉ ଏଠି ଟିକେ ସାର୍ଙ୍କ ପାଇଁ ଅଁଳା ପାଣି ନେଇକି ଯାଉଛି, ସାର୍ ପିଇବେ ବୋଲି। ସାର୍ଙ୍କର ତ ଡେଲି ତାଙ୍କର ରୁଟିନ୍ ହେଲା ସେ ରୁମ୍ରୁ ଆସିକି ଏ ରୁମ୍ରେ ଶୋଇବେ, ନହେଲେ ତାଙ୍କ ନିଦ କମ୍ପ୍ଲିଟ୍ ହେବନି। ଆସିକି ଏବେ ରୁମ୍ରେ ଶୋଇପଡ଼ିଛନ୍ତି। ଆଉ ତାକୁ ମୁଁ ଡାକୁଛି, ସେ ମନା କରୁଛି, ମୁଁ ଅଁଳା ପାଣି ପିଇବିନି, ମୋତେ ନର୍ମାଲ୍ ୱାଟର୍ ଦିଅ ବୋଲି। ଦେଖନ୍ତୁ, ଦାନ୍ତ ତାର ଗୋଟେ ହଲୁଛି। ଫାଷ୍ଟ ତାର ଦାନ୍ତ ଭାଙ୍ଗିବାର ଅଛି। ଆଉ କାଲି ମୁଁ ଏମିତି ଜଷ୍ଟ ହଲେଇ ଟିକେ ଟିକେ ହଲଉଥିଲି, ସେ ଜୋର ତାର ଟିକେ ଦାବି ହେଇଛି, ତ ସେଥିପାଇଁ ସେ ମାନେ ତାକୁ କାଟୁଛି। ଦେଖନ୍ତୁ, ଅଁଳା ପାଣି ପିଇବନି ପାଇଁ ରାଜି ହେଉନି। ପାଟି ଖୋଲୁନି। ଆଉ ଏଠି ଦେଖନ୍ତୁ, ତାର ପାଇଁ ଟିକେ ମୁଁ ଭେଜିଟେବୁଲ୍ ଉପମା ନେଇକି ଯାଉଛି। ବହୁତ ଦିନ ପରେ ମୁଁ ତାକୁ ସୁଜି ଉପମା ଦେଉଛି। ଆକ୍ଚୁଆଲି ତା'ର ଡାଇଜେସନ୍ ହେଉନଥିଲା, ତ ସେଥିପାଇଁ ମୁଁ ସୁଜି ଉପମା ଦେଉନଥିଲି। ତ ମୁଁ ଏବେ ଟିକେ ଯାଉଛି ମନ୍ଦିର, ଆଉ ମୁଁ ଚାଲି ଚାଲି ହିଁ ମନ୍ଦିର ଯାଉଛି। ହଁ, ଏଇଠି ଦେଖନ୍ତୁ, ମାନେ ମନ୍ଦିର ପାଖରେ ଗୋଟେ କି ଗଛ, କିନ୍ତୁ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିର ଦେଖ କେମିତି ସଜା ହେଇଛି ମନ୍ଦିର। ତ ଆଜି ଏଇଠି ପୂଜା ବି ଚାଲିଛି, କାହିଁକିନା ଯେହେତୁ ମାନେ ଆଜି ବି ଅଛି ସଂକ୍ରାନ୍ତି, ତ ସେଥିପାଇଁ ଏଇଠି ସବୁବେଳେ ହୁଏ ପୂଜା। ଦେଖନ୍ତୁ, ଭିତରକୁ ଫୋନ୍ ମାନେ ଭିଡ଼ିଓ କରିବା ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ଦୁଆର ମୁହଁରୁ ହିଁ ଇଏ କରିଦେଉଛି। ଏଇଟା ହେଉଛି ଆମ ମାନେ ମନ୍ଦିର। ତ ତାପରେ ଘରକୁ ଆସିକି ଆଜି ଭାତ କରିଛି, ଅରୁଆ ଭାତ, ଦେନ୍ ଡାଲମା, ଛୁଇଁ ଆଳୁ ଭଜା। ମୁଁ ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଟମାଟୋ ଖଟା କରିଦେଇ ଯାଇଥିଲି। ତାପରେ ଆସିଲା ପରେ ଟିକେ ଆଳୁ ପକେଇକି ପୂରେଇକି ମସଲା ଗୋଟା ଭେଣ୍ଡି କଲି, ଦେନ୍ ଏଇଟା ବାଇଗଣ ଆଳୁ ଭର୍ତ୍ତା କଲି। ଆଉ ଏଇଠି ଦେଖନ୍ତୁ, ଖାଇବାରେ ଅଛି ଲୁଣ, ଲଙ୍କା, ଲେମ୍ବୁ, ଅରୁଆ ଭାତ, ଦେନ୍ ଡାଲମା, ଛୁଇଁ ଆଳୁ ଭଜା, ଆମ୍ବ, କାକୁଡ଼ି, ପାମ୍ପଡ଼, ବାଇଗଣ ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଉ ଟମାଟୋ ଖଟା। ତ ଏତିକି ଆଜି ଖାଇବାରେ। ଆପଣଙ୍କ ଘରେ କ'ଣ କ'ଣ ଆଜି ହେଇଛି ମୋତେ କହିବେ। ଆଉ ଏଠି ଦେଖନ୍ତୁ, ସ୍ୱସ୍ତିକ ବନେଇଛି ଆଜି, ଯେହେତୁ ମାନେ ବର୍ଥଡେ ଭୁବନେଶ୍ୱରର, ତ ସେ ବନେଇଛି କେକ୍। ଦେଖନ୍ତୁ, ହାପି ବର୍ଥଡେ ଭୁବନେଶ୍ୱର ଲେଖିଛି। ଆଉ ଏଠି ଦେଖନ୍ତୁ, ଆମର ମାନେ ପ୍ରିପାରେସନ୍ ଚାଲିଛି କାଲି ପାଇଁ। ବାବା, ମୁଁ ତା ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ବାବା ଏଇ ଚଉରା ଆଣିକି ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ବାହାରିଥିଲା। ତ ଏଇ ଚଉରା ଆଜି ଫାଇନାଲି ବସିବ, ସେଥିପାଇଁ ବାବା ତାକୁ ରେଡ଼ି କରିଛନ୍ତି ସବୁ। ଆଉ ସ୍ୱସ୍ତି ଖାଲି ହଇରାଣ କରୁଛି, ବିଲକୁଲ କାମ କରେଇ ଦେଉନି, ଏଇଥିରେ ଲାଗ ସେଇଥିରେ ଲାଗ ହେଉଛି। ତାକୁ ଚୁପଚାପ ବସିବାକୁ କୁହାଯାଉଛି, ଶୁଣୁନି। ଆଉ ଏଇଠି ଫାଇନାଲି ଆମର ଚଉରା ଇଏ ବସିଗଲା, ମାନେ ରଖା ହେଇଗଲା। ଦେନ୍ ଆମର ଏବେ ବାବା ତାକୁ ସବୁ ଅଧା ବନ୍ଧାବନ୍ଧି କରି ସବୁ ରେଡ଼ି କରି ରଖିଦେବେ। ଆଉ କାଲି ତ ପୂଜା ଅଛି। ଏ ଦେଖନ୍ତୁ, ବାବା ତ ଏଇଟା ବାନ୍ଧି ଦେଇଛନ୍ତି, ବାନ୍ଧିକି ରଖିଦେଲେ, କାଲି କେବଳ ଟଙ୍ଗା ହେବାର ଅଛି। ଆଉ ତାପରେ ହଜବେଣ୍ଡ ଆଣିଥିଲେ ଆଇସ୍କ୍ରିମ୍, ଆଉ ଟିକେ ଆଇସ୍କ୍ରିମ୍ ଖାଇଦେବା। ତ ମୋର ଯେହେତୁ ବଟରସ୍କଚ୍ ଫେଭରାଇଟ୍, ତ ପ୍ରାୟ ଟାଇମ୍ ବଟରସ୍କଚ୍ ହିଁ ଆସେ ଆମର। କିନ୍ତୁ ମାମାଙ୍କର ଚକୋଲେଟ୍ ଫେଭରାଇଟ୍, ତ ସେ ଯେବେ ବି ନେଇ ଆସନ୍ତି ବଟରସ୍କଚ୍ ହିଁ ତିନିଟା ନେଇ ଆସନ୍ତି। ଆଉ ବାବା ଏତେ ଆଇସ୍କ୍ରିମ୍ ଭଲ ପାଆନ୍ତିନି। ଆଉ ମୋ ଧନିଆକୁ ତ ମାନେ ଯେହେତୁ ତା'ର ଥ୍ରୋଟ୍ ଇନଫେକ୍ସନ୍, ତ ଡକ୍ଟର ତ ପୁରା ମନା ହିଁ କରିଦେଇଛି ତାକୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ କି ଫ୍ରିଜ୍ର କିଛି ଜିନିଷ, ଫ୍ରୁଟ୍ସ ବି ଯାହା କାଢ଼ିଲ ତାକୁ ପୁରା 2-3 ଆୱାର ବାହାରେ ରଖିକି ତାକୁ ନର୍ମାଲ୍ ଟେମ୍ପରେଚର୍ରେ ଆଣିକି ଦେବ। ସେଥିପାଇଁ ତାକୁ ତ ଆଇସ୍କ୍ରିମ୍ ଦିଆହେବନି, ତେଣୁ ଆମେ ହିଁ ଆଇସ୍କ୍ରିମ୍ ଖାଉଛୁ।
ମତେ ଏଗୁଡ଼ା ସବୁ ଜମା ଭଲ ଲାଗେନି।
ଆଉ ଏଠି ଆମର ସନ୍ଧ୍ୟା ହେଇଗଲାଣି, କିନ୍ତୁ ପିଲା ଦେଖନ୍ତୁ ଏମାନେ ସବୁ ରୋଡ଼ରେ ଖେଳୁଛନ୍ତି। ଏସବୁ ଆମ କଲୋନୀ ପିଲା। ଆଉ ଏଇଠି ମୁଁ ବି ଚାଲିଲି ଟିକେ ଆଇସ୍କ୍ରିମ୍ ଟିକେ ହଜବେଣ୍ଡଙ୍କୁ ଦେଇଦେବି, ସେ ଗୋଟେ ଆଇସ୍କ୍ରିମ୍ ଖାଇବେ। ଦେନ୍ ମାମା ତ ସନ୍ଧ୍ୟା ଦେଉଛନ୍ତି, ମାମା ସନ୍ଧ୍ୟା ଦେଇସାରି ଖାଇବେ। ଆଉ ମୁଁ ଆଇସ୍କ୍ରିମ୍ ଖାଉଛି। ତ ଆକ୍ଚୁଆଲି ମାନେ ମୋ ପୁଅ ଖାଉନି, ତ ମୋର ବି ମନ ଦୁଃଖ। ଆକ୍ଚୁଆଲି ମୁଁ ବି ଆଇସ୍କ୍ରିମ୍ ଏତେ ଭଲ ପାଏନି ଖାଇବା ପାଇଁ, କାହିଁକିନା ମୋର ତ ସାଇନସ୍ ଅଛି, ମୁଁ ବହୁତ କମ୍ ଆଇସ୍କ୍ରିମ୍ ଖାଏ। ଆଉ ଯେବେ ବି ଖାଏ ବଟରସ୍କଚ୍ ହିଁ ଖାଏ। ତ ମୁଁ ଆଜିର ଏ ଭ୍ଲଗ୍ଟି ବି ଏଇଠି ହିଁ ସାରୁଛି, ଆଉ କାହିଁକିନା ମୋ ଦେହଟା ବି ବିଲକୁଲ ଭଲ ନାହିଁ। ଆଜି ଖରାରେ ଯେଉଁ ଚାଲିକି ମନ୍ଦିର ପଳେଇଲି, ମୋ ମୁଣ୍ଡ ବି ବିନ୍ଧା ହେଉଛି ବହୁତ ଜୋରେ। ତ ଆପଣମାନଙ୍କୁ ଯଦି ମୋର ଏ ଭ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।